ନବରଙ୍ଗପୁର ପୋଲିସ ପକ୍ଷରୁ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ନବରଙ୍ଗପୁର ଆର୍ଓ ପ୍ରାଙ୍ଗଣରେ ରକ୍ତ ଜୀବନ ବିନ୍ଦୁ ସଂଗ୍ରହ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପ୍ରହ୍ଲାଦ ସାଇ ମୀନାଙ୍କ ଅଧ୍ୟକ୍ଷତାରେ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ, ଜିଲ୍ଲାପାଳ ଡକ୍ଟର ଅଜିତ Kumar Mishra, SP Shri Prahlad Sahi Meena, ନବରଙ୍ଗପୁର ବନ ବିଭାଗ ଅଧିକାରୀ ଶ୍ରୀ ମୋଗାର ଦନାଜୀ ରାଓସ, ନବରଙ୍ଗପୁର CDMO Shrimati Shobharani Mishra, IRB commandant.
SafeMusicList.com, royalty-free music for marketing and promotional videos.
ଏହି ରକ୍ତଦାନ ଶିବିରରେ କାର୍ଯ୍ୟକ୍ରମରେ ବିଧାୟକ ରିବିନ କାଟି ଶୁଭାରମ୍ଭ କରିଥିଲେ ଓ ରକ୍ତଦାନ କରିଥିବା କୋଭିଡ ଯୋଦ୍ଧା ସୁରକ୍ଷା ପୋଲିସଙ୍କୁ certificate ଦେଇ ସମ୍ମାନ କରିଥିଲେ।
SafeMusicList.com, royalty-free music for marketing and promotional videos.
ରକ୍ତ ସଂଗ୍ରହ ଦାୟିତ୍ୱ ନବରଙ୍ଗପୁର ଡିଏଚ୍ଏଚ୍ର ଡକ୍ଟର ଶ୍ରୀ ଡାକୁଆ ଓ ତାଙ୍କ ଟିମ୍ ସହ ରକ୍ତ ସଂଗ୍ରହରେ ସାହାଯ୍ୟ କରିଥିବା ଦେଖିବାରେ ମିଳିଥିଲା।
ପୋଲିସ ଦ୍ୱାରା ଗୋଟେ ମେଗା ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଆୟୋଜନ କରାଯାଇଛି ରିଜର୍ଭ ଗ୍ରାଉଣ୍ଡରେ। ଆମର ମାନ୍ୟବର ବିଧାୟକ ନବରଙ୍ଗପୁର ମୁଖ୍ୟ ଅତିଥି ଥିଲେ ଏବଂ ଆମର ଏସ୍ପି ନବରଙ୍ଗପୁର ଏଟାକୁ ଆୟୋଜନ କରିଛନ୍ତି। ସିଡିଏମ୍ଓ, ଡିଏଫ୍ଓ ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ଆଜି ଉପସ୍ଥିତ ଅଛନ୍ତି। ଆମେ ଆଶା କରୁଛୁ ଯେ ଆଜି ଯେଉଁ ରେସ୍ପନ୍ସ ଅଛି, ବହୁତ ଭଲ ରେସ୍ପନ୍ସ ହେବ। ଆଉ ଯେଉଁଟା ମାନ୍ୟବର ବିଧାୟକ କହୁଥିଲେ, ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ରକ୍ତର ଆବଶ୍ୟକତା ପଡ଼ୁଛି, ବିଶେଷ କରି ସିକିଲ୍ ସେଲ୍, ଥାଲାସେମିଆ ଆଉ ବିଶେଷ କରି ଏନିମିଆ ରିଲେଟେଡ୍ ଯେଉଁମାନେ ମାଆମାନଙ୍କର ଯେଉଁ ଡେଲିଭରି ସମୟରେ ଆବଶ୍ୟକତା ପଡ଼ିଥାଏ ଏବଂ ଇଭିନ୍ ଆକ୍ସିଡେଣ୍ଟ କେସ୍ରେ ମଧ୍ୟ ଆବଶ୍ୟକତା ପଡ଼ିଥାଏ। ସେ ଆବଶ୍ୟକତାକୁ ଆଜିର ଏହି ଯେଉଁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ନିଶ୍ଚିତ ଭାବରେ ସେଇଟା ପୂରଣ କରିବ।
ନବରଙ୍ଗପୁର ପୋଲିସ ଆଡମିନିଷ୍ଟ୍ରେସନ ତରଫରୁ ଏ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଆମର ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ per month more than 500 unit ରକ୍ତର ଆବଶ୍ୟକତା ରହୁଛି, ତ ସେ ଆବଶ୍ୟକତାକୁ ଆମେ ପୁରା କରିବା ପାଇଁ ଏ ଚେଷ୍ଟା କରୁଛି। ଆଜି ଯେ ରେସ୍ପନ୍ସ ଅଛି ଲୋକଙ୍କ, ତ ମୋତେ ଲାଗୁଛି କି 100 ୟୁନିଟ୍ ରକ୍ତ ଏକଠା ହେଇପାରିବେ ଆଉ ଯେ ଆମର ଡିଷ୍ଟ୍ରିକ୍ଟର ରକ୍ତର ଯେ ଆବଶ୍ୟକତା ଅଛି, ତାକୁ ଏ ଶିବିର ମାଧ୍ୟମରେ ଆମେ ପୁରା କରିବା।
ଏବଂ ଏଇ ଯେଉଁ ରିଜର୍ଭ ପୋଲିସଙ୍କ ତରଫରୁ ଆଜି ଆୟୋଜନ କରାଯାଇଛି, ନିଶ୍ଚିତ ରୂପରେ ସେଇ ଯେଉଁ ରୋଗୀମାନଙ୍କର ରକ୍ତର ଆବଶ୍ୟକ ରହୁଛି ସେଗୁଡ଼ାକ ପୂରଣ କରିପାରିବେ ଏବଂ ଆମ ଅଞ୍ଚଳର ଏଇ ଯେଉଁ ରକ୍ତର ଯାହା ସଙ୍କଟ ରହିଛି ତାକୁ ଦୂର କରିପାରିବେ। ସେଥିପାଇଁ ମୁଁ ଏହି ସମସ୍ତ ରକ୍ତଦାତାଙ୍କୁ ଧନ୍ୟବାଦ ଜଣାଉଛି ଏବଂ କୃତଜ୍ଞତା ଜଣାଉଛି ଏସ୍ ପି ସାର୍ଙ୍କୁ, କଲେକ୍ଟର ସାର୍ଙ୍କୁ ଯେ ଏଇ ରିଜର୍ଭ ପୋଲିସ ପ୍ରାଙ୍ଗଣରେ ଆଜି ଏକ ରକ୍ତଦାନର ଶିବିର ଆୟୋଜନ କରିଛନ୍ତି। ଏଭଳିଆ ଆମର କାର୍ଯ୍ୟକ୍ରମ ଓଡ଼ିଶା ସରକାରଙ୍କ ତରଫରୁ, ମୋ ସରକାର ତରଫରୁ ରହିଛି, ଯେଉଁଟାକି ଏକ ଯୋଜନା ମାଧ୍ୟମରେ କରାଯାଇଛି ଯେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ। ସେଠାରେ ବି ଏଇ ଯେଉଁ ରକ୍ତଦାତାମାନେ ଯେତେବେଳେ ଚାହିଁବେ ସେମାନେ ସେଇ କାର୍ଯ୍ୟକ୍ରମରେ ଦେଇପାରୁଛନ୍ତି। ଆଉ ଆଜି ସେମାନଙ୍କୁ ପୁଣି ଥରେ କୃତଜ୍ଞତା ଜଣାଇ ମୁଁ ବିଦାୟ ନେଉଛି।
ରିପୋର୍ଟ ନବରଙ୍ଗପୁର ସ୍ୱତନ୍ତ୍ର ପ୍ରତିନିଧି ବର୍ତ୍ତ ହରିଜନ, ନୂତନ ଓଡ଼ିଶା ନ୍ୟୁଜ୍।